ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଲିବାକୁ ଯିବା ନୟାଗଡ଼ର 2024 ମହୋତ୍ସବ। କାରଣ ଏବେ 3-4 ଦିନ ତ ବର୍ଷା ଲାଗି ରହିଥିଲା। ଆଜି ହେଉଛି ତାର ଚତୁର୍ଥ ରଜନୀ। ଚାଲନ୍ତୁ ଆଜି ଯିବା ନୟାଗଡ଼ ମହୋତ୍ସବ। ଆସନ୍ତୁ। ବର୍ତ୍ତମାନ ଗୀତା ଯିବ ବୋଲି ବର୍ତ୍ତମାନ ରେଡ଼ି ହେଉଛି। ଗୀତା, କୁଆ ଯିବ କି? ହେଁ, ଆଉ ପାଟି ଫିଟୁନି। ଆଉ କ'ଣ ପାଟି ଫିଟିବ କି?
ଏ ନୟାଗଡ଼ ମହୋତ୍ସବର ମେନ୍ ଗେଟ୍। ହେଲା ନୟାଗଡ଼ ଜିଲ୍ଲା ମହୋତ୍ସବ 2024 ପଲ୍ଲୀଶ୍ରୀ ମେଳା। ଆମେ ଟିକେ ମାଟି ହାଣ୍ଡି ଷ୍ଟଲରେ ବୁଲିଲୁ। ଦେଖନ୍ତୁ ପାଇଁ ଏ ଛୋଟ ହାଣ୍ଡିଟା ତାହେଲେ କେମିତି ରାସ୍ତା ପୁରା କାଦୁଅ କେମିତି ଫିଟେ ଦେଖନ୍ତୁ। ରାସ୍ତାର ଅବସ୍ଥା ନାହିଁ। ଗୋଟେ ଗଣେଶର ଷ୍ଟାଚୁ ହେଇଛି, ପାଣି ଦେଖନ୍ତୁ କେମିତି ଝରୁଛି, ବଢିଆ ଲାଗୁଛି ଦେଖିଲେ। ପାର୍କ ଟାଇପର କରିଛନ୍ତି, ମସ୍ତ ବି ଲାଗୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି କରିଛନ୍ତି। ଆଉ କେବଳ କଦଳୀ କାନ୍ଦ ଦେଖନ୍ତୁ, ଆଉ କେବଳ କଖାରୁ ବି ଦେଖନ୍ତୁ ଥୁଆ ହେଇଛି। ଲାଉ ସେପଟେ ଥୁଆ ହେଇଛି, ବଡ଼ ଲାଉ। ମୂର୍ତ୍ତିକୁ କେମିତି ସଂରକ୍ଷଣ କରିବା ତା ବିଷୟରେ ଏଠି ଗୋଟେ ଷ୍ଟାଚୁ ତିଆରି ହେଇଛି ଦେଖନ୍ତୁ। ସେମିତି କରିଛନ୍ତି, ବଢିଆ ସିଲେକ୍ଟ କରିଛନ୍ତି। ପାହାଡ଼ରୁ ପାଣି ଝରୁଛି ଦେଖନ୍ତୁ। ସେଟା ଘର ବି ତିଆରି ହେଇଛି। ଏସବୁ ଖାଇବା ଷ୍ଟଲ ଲାଗିଛି, ଚାଟ୍, ପାମ୍ପୁଡ଼ି ଚାଟ୍, ଗୁପଚୁପ, ମଥୁରା କେକ୍। ଛୋଟିଆ ପିଲା ଦୋଳି କେମିତି ଖେଳୁଛି ଦେଖନ୍ତୁ। ଭାଇ, ପେଟ ପାଇଁ ନାଟ, କିନ୍ତୁ ଛୋଟିଆ ପିଲାଟେ ତା ପେଟ ପାଇଁ କିଭଳିଆ ପରିଶ୍ରମ କରି ଦେଖନ୍ତୁ। ଇଏ ହଉଛି ଛୋଟ ପିଲାଙ୍କ ଦୋଳି, ଡ୍ରାଗନ ଡ୍ୟାନ୍ସ ଦୋଳି। ଡ୍ୟାନ୍ସ ଦୋଳି ଲୋକ କେହି ନାହାନ୍ତି, ଫାଙ୍କା ଏଇନା ପଡିଛି। ଗହଳି ହେବ ଧୀରେ ଧୀରେ। ଆଉ ଯିବା ମୀନା ବଜାର। ମୀନା ବଜାର କଣ ଅଛି ଦେଖିବା। ଗୋଟେ ଡ୍ୟାନ୍ସ ଦୋଳି ଅଛି ଗୋଟେ, ଆଉ ଏଇଟା ଅଛି ଡ୍ରାଗନ, ବଡ ପିଲାଙ୍କ ପାଇଁ ଡ୍ରାଗନଟା। ଆଉ ଇଏ ହଉଛି ଛୋଟିଆ ରାମଦୋଳି। ପନିର ଆଉ ଛତୁ ଗାଜରର ଷ୍ଟିକ୍ ଅଛି, ଆସନ୍ତୁ ଦେଖିବା ଖାଇକି ଟେଷ୍ଟ କରି କେମିତି ଲାଗୁଛି। ଭାଇ ଦେଖନ୍ତୁ, ଇଏ ପିଲାଦିନର ଖାଇବା ଆଜି ମହୋତ୍ସବରେ ମିଳୁଛି, ବମ୍ବେ ଲଡୁ। ଆଗ ପିଲାମାନେ କିଏ ଖାଇଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ ନୟାଗଡ଼ ମହୋତ୍ସବର ଭିଉ ଦେଖନ୍ତୁ। ଯଦି ପାଗ ଆଜି ଭଲ ଅଛି, ଲୋକଙ୍କ ସଂଖ୍ୟା ଧୀରେ ବଢିଆ ଲାଗିଛି। ବଳିଆ ମଟର ସୁପ୍ ଆସନ୍ତୁ ପିଇବା, ଟେଷ୍ଟ କରିବା କେମିତି ଲାଗୁଛି। ମଟର ସୁପ୍ କେମିତି ଟେଷ୍ଟ ଦେଖିବା। ଜଗା ବଳିଆ ମଟର ସୁପ୍ ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା ଆଜି। ଏ ରାଗ କରି ମୋର ଝାଲ କରି ଦିଅ, ଟେଷ୍ଟ ଅଛି। ଏ ପାଗଟା ଦେଖନ୍ତୁ ବନା ହଉଛି, ଏ ପାଗଟା ବନା ହେଲା। ଆସନ୍ତୁ ଖାଇବା ଦେଖନ୍ତୁ, ମଥୁରା କେକ୍ ଟିକେ ଖାଇବା ଦେଖନ୍ତୁ। ବାह,
ଆଜ୍ଞା ସାର୍।
ଚିକେନ ପୋଡ଼ା ହେଇଛି ବାମ୍ବୁରେ, ବାମ୍ବୁ ଚିକେନ ତିଆରି ହଉଛି ଦେଖନ୍ତୁ। ଆସନ୍ତୁ ଖାଇବା ମଜା ନିଅନ୍ତୁ। ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ଦେଖନ୍ତୁ। ଏ ରୁମଟା ହେଇଛି ଗେଷ୍ଟ ରହିବା ପାଇଁ, ଦେଖନ୍ତୁ କେମିତି ସଜା ହେଇଛି। ଗେଷ୍ଟ ଆସିଲେ ଭିତରେ ରହିବେ। 100 ଟଙ୍କାରେ ବ୍ୟାଗ, ଲେଡିଜ ବ୍ୟାଗ। ବର୍ତ୍ତମାନ ଗୀତା କିଣିଲା ଲେଡିଜ ବ୍ୟାଗ। ଭଲ ଲାଗୁଛି ଗୀତା ବ୍ୟାଗଟା?
ଚେନ୍ଟା ଖାଲି ଆଖି ରଖିଲାନି।
ତାହେଲେ ଆଉ ଗୋଟେ ଦେଖୁନ, ଦେଖ, ଆଉ ଗୋଟେ ଦେଖ, କୋଉଟା ଭଲ ଲାଗୁଛି ଦେଖ। ବ୍ୟାଗଟା ଭଲ ଲାଗୁଛି। ଷ୍ଟେଜ ଖାଁ ଖାଁ ଦେଖାଯାଉଛି, କାରଣ ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମହାଯୋଗରୁ ଏବେ 2 ଦିନ ପ୍ରୋଗ୍ରାମ ପୋଷ୍ଟପୋନ ହେଇଯାଇଛି। ଲୋକମାନେ ଆସିପାରିବେ, ବୁଲିପାରିବେ, ଖାଇପାରିବେ, କିନ୍ତୁ ପ୍ରୋଗ୍ରାମ କିଛି ହେଇପାରିବନି। ତେଣୁ ଷ୍ଟେଜ ଦେଖନ୍ତୁ ପୁରା ଫାଙ୍କା ପଡିଛି, ଲୋକ ଖାଲି ଚେୟାରରେ ବସିଛନ୍ତି, ଷ୍ଟେଜ ପ୍ରୋଗ୍ରାମ କିଛି ନାହିଁ। ସେପଟେ ବୁଲି ବୁଲି ହାଲିଆ ଲାଗିଲା, ଏବେ ଆମେ ଆଉ ବୁଲି ପାରିବୁନି, ଗୋଡ଼ ହାତ ପୁରା ପୀଡ଼ା ହେଇଗଲି। ଏବେ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ଆମେ ଲୋକ ବର୍ତ୍ତମାନ ଆସୁଛନ୍ତି ବର୍ତ୍ତମାନ ମହୋତ୍ସବ ଦେଖିବା ପାଇଁ, ହଜାର ହଜାର ଲୋକ। ମାନେ ଗାଡି ଯିବାକୁ ରାସ୍ତା ନାହିଁ, ଏତେ ଲୋକ। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।